ଗ୍ରେ ଲିଷ୍ଟରୁ ପାକିସ୍ତାନକୁ ମିଳିବ କି ମୁକ୍ତି? ଦେଶ ବୁଲିବା ପରେ ସ୍ଥିତି ଅନୁଧ୍ୟାନ କରି ନିଷ୍ପତ୍ତି ନେବ ଏଫ୍ଏଟିଏଫ୍। ଦର୍ଶକ ବନ୍ଧୁ, ଗ୍ରେ ଲିଷ୍ଟରୁ ପାକିସ୍ତାନକୁ ଏବେ ମିଳିବ କି ମୁକ୍ତି? ଏଫ୍ଏଟିଏଫ୍ ପକ୍ଷରୁ ପାକିସ୍ତାନ ଭିଜିଟ୍ କରିବା ପରେ ସ୍ଥିତି ଅନୁଧ୍ୟାନ କରି ଗ୍ରେ ଲିଷ୍ଟରୁ ମୁକ୍ତି ମିଳିବ କି ନାହିଁ, ସେ ବିଷୟରେ ନିଷ୍ପତ୍ତି ନିଆଯିବ। ତେବେ ଗତ 2 ବର୍ଷ ଧରି ପାକିସ୍ତାନ ଗ୍ରେ ଲିଷ୍ଟରେ ଥିବା ବେଳେ ଏହାର ସର୍ତ୍ତ ଠିକ୍ ଭାବେ ମାନିଛି କି ନାହିଁ, ତାର ଅନୁଧ୍ୟାନ ମଧ୍ୟ କରାଯିବ। ଆତଙ୍କବାଦୀ ଫଣ୍ଡିଂ ପାଇଁ ପାକିସ୍ତାନକୁ ଗ୍ରେ ଲିଷ୍ଟରେ ରଖାଯାଇଥିଲା। ଏହାଦ୍ୱାରା ପାକିସ୍ତାନ ଅନ୍ୟ କୌଣସି ରାଷ୍ଟ୍ର ଦ୍ୱାରା କୌଣସି ସୁବିଧା ସୁଯୋଗ ପାଇପାରୁନଥିଲା। ଏହା ସହିତ ଆଗକୁ ପାକିସ୍ତାନ ଯେମିତି ଟେରର ଫଣ୍ଡିଂ ନ କରେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ। ଏଫ୍ଏଟିଏଫ୍ ପ୍ରେସିଡେଣ୍ଟ ମାର୍କସ୍ ପ୍ଲେୟାର ଏନେଇ ସାମ୍ବାଦିକ ସମ୍ମିଳନୀ କରି ପାକିସ୍ତାନକୁ ପରୋକ୍ଷରେ ଚେତାବନୀ ମଧ୍ୟ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଗୋଟିଏ ବଡ଼ ଖୁସି ଖବର ଆସି ପହଞ୍ଚି ଯାଇଛି ପାକିସ୍ତାନ ପାଇଁ। ପାକିସ୍ତାନକୁ ଏଫ୍ଏଟିଏଫ୍ ଦେଇଛି ଗୋଟିଏ ବଡ଼ ଆଶ୍ୱସ୍ତି। ଗ୍ରେ ଲିଷ୍ଟରୁ କରିଛି ପାକିସ୍ତାନକୁ ବାହାର। ଏଫ୍ଏଟିଏଫ୍ ପାକିସ୍ତାନକୁ ବଡ଼ ଆଶ୍ୱସ୍ତି ଦେଇ ଶୁକ୍ରବାର ଦିନ ତାକୁ ଗ୍ରେ ଲିଷ୍ଟରୁ ବାହାର କରିଛି। ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଜର୍ମାନୀର ବର୍ଲିନରେ ହୋଇଥିବା ନିଜର ହାଇବ୍ରିଡ୍ ପ୍ଲେନାରୀ ବୈଠକ ପରେ ପାକିସ୍ତାନକୁ ଗ୍ରେ ଲିଷ୍ଟରୁ ବାହାର କରିବାକୁ ନିଷ୍ପତ୍ତି ନେଇଛି। ତେବେ ଏନେଇ ଆନୁଷ୍ଠାନିକ ଭାବରେ ଘୋଷଣା ହେବା ଖାଲି ବାକି ରହିଛି। କିନ୍ତୁ ମିଡିଆ ରିପୋର୍ଟରେ କୁହାଯାଇଛି, ପାକିସ୍ତାନ ସେହି ସମସ୍ତ 34ଟି ଦିଗରେ ସୁଧାର ଆଣିବା ପାଇଁ ପଦକ୍ଷେପ ଗ୍ରହଣ କରିଛି। ଉଲ୍ଲେଖଯୋଗ୍ୟ, ପାକିସ୍ତାନ 2018 ଜୁନ୍ ମାସରୁ ଗ୍ରେ ଲିଷ୍ଟରେ ରହିଆସିଛି। ଗତ ଏଫ୍ଏଟିଏଫ୍ ପ୍ଲେନାରୀ ବୈଠକ ମାର୍ଚ୍ଚରେ କରାଯାଇଥିଲା। ଆଉ ସେହି ସମୟର ଏଫ୍ଏଟିଏଫ୍ ପାକିସ୍ତାନକୁ ଗ୍ରେ ଲିଷ୍ଟରେ ହିଁ ରହିବାକୁ ନିଷ୍ପତ୍ତି ନେଇଥିଲା। ଗ୍ରେ ଲିଷ୍ଟରେ ରହିବା ଯୋଗୁଁ ପାକିସ୍ତାନକୁ ବିଲିୟନ ଡଲାର ଜିଡିପିର କ୍ଷତି ସହିବାକୁ ପଡୁଛି। ତେବେ ଏଫ୍ଏଟିଏଫ୍ ପକ୍ଷରୁ ପୂର୍ବରୁ ଦିଆଯାଇଥିବା ପରାମର୍ଶକୁ ଲାଗୁ କରିବା ପାଇଁ ପାକିସ୍ତାନ ଅନେକ ପ୍ରୟାସ କରିଥିଲା, ଯାହାଦ୍ୱାରା ଗ୍ରେ ଲିଷ୍ଟରୁ ବାହାରିବାରେ ସେ ସଫଳ ହୋଇପାରିଛି। ଏହି ପଦକ୍ଷେପ ଦ୍ୱାରା ପାକିସ୍ତାନ କମ୍ ସୁଧ ହାରରେ ଋଣ ପାଇପାରିବ। ଏହା ସହିତ ନିବେଶକଙ୍କୁ ସୁରକ୍ଷିତ ନିବେଶର ଭରସା ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପାକିସ୍ତାନରେ ସବୁବେଳେ ଆର୍ଥିକ ସଙ୍କଟ ଲାଗି ରହିଛି। ଏହାରି ଭିତରେ ପାକିସ୍ତାନରେ ପୁଣି ବଢ଼ିଛି ତୈଳ ଦର। ପେଟ୍ରୋଲର ଦାମ 24 ଟଙ୍କା ବୃଦ୍ଧି ହୋଇଥିବା ବେଳେ ଡିଜେଲର ଦାମ 16.31 ଟଙ୍କା ବୃଦ୍ଧି ପାଇଛି। ପାକିସ୍ତାନ ସରକାର ବୁଧବାର ତୈଳ ଦର ବୃଦ୍ଧି ନେଇ ଘୋଷଣା କରିଥିଲେ। ବିଗତ 20 ଦିନ ମଧ୍ୟରେ ତୃତୀୟ ଥର ପାଇଁ ତୈଳ ଦର ବୃଦ୍ଧି ପାଇଛି। ଏହି ନୂଆ ଦର ବୁଧବାର ମଧ୍ୟରାତ୍ରିରୁ ଲାଗୁ ହୋଇଛି। ଗତ 20 ଦିନରେ ପେଟ୍ରୋଲ ଡିଜେଲ ଦର ଲିଟର ପିଛା 84 ଟଙ୍କା ବଢ଼ିଗଲାଣି। ଏହାକୁ ନେଇ ଅର୍ଥମନ୍ତ୍ରୀ କହିଥିଲେ ଯେ ଅନ୍ତରାଷ୍ଟ୍ରୀୟ ବଜାରରେ ତୈଳ ଦର ଲିଟର ପିଛା 120 ଡଲାର ରହିଥିଲା, ତେଣୁ ତୈଳ ଦର ବୃଦ୍ଧି ହୋଇଛି। ତେବେ କେବଳ ପେଟ୍ରୋଲ ଓ ଡିଜେଲ ନୁହଁ, ପାକିସ୍ତାନରେ କିରୋସିନି ଦର ମଧ୍ୟ ବୃଦ୍ଧି ପାଇଛି। କିରୋସିନି ଲିଟର ପିଛା 29 ଟଙ୍କା ଏବଂ ବୃଦ୍ଧି ପାଇଛି। ଏହା ସହିତ 211.43 ଟଙ୍କାରେ ଏହା ପହଞ୍ଚିଛି। ତେବେ ଅନ୍ତର୍ଜାତୀୟ ସ୍ତରରେ ତୈଳ ଦର ବଢ଼ିବାରୁ ଦାମ ବୃଦ୍ଧି ପାଉଛି ବୋଲି ପାକିସ୍ତାନର ଅର୍ଥମନ୍ତ୍ରୀ କହିଛନ୍ତି। ଆଉ ପାକିସ୍ତାନର ଏହି ଆର୍ଥିକ ଦୁରାବସ୍ଥା ସମୟରେ ଏଫ୍ଏଟିଏଫ୍ ଏକ ଖୁସି ଖବର ଦେଇଛି ପାକିସ୍ତାନକୁ, ଗ୍ରେ ଲିଷ୍ଟରୁ ବାହାର କରିଛି ପାକିସ୍ତାନକୁ। ବର୍ତ୍ତମାନ ପାକିସ୍ତାନକୁ ଆଶ୍ୱସ୍ତି ମିଳିଛି। ଏଫ୍ଏଟିଏଫ୍ର କିଛି ନିର୍ଦ୍ଦିଷ୍ଟ ସର୍ତ୍ତ ରହିଛି। ଏହି ସର୍ତ୍ତାବଳୀ ଭିତରେ ପାକିସ୍ତାନ ରହିବ ବୋଲି ତାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଆଗକୁ ସମୟ କହିବ, ପାକିସ୍ତାନ ଗ୍ରେ ଲିଷ୍ଟରୁ ବାହାର ହେଲା ପରେ କିଭଳି ଭାବରେ କାର୍ଯ୍ୟ କରୁଛି ଏବଂ ଆତଙ୍କବାଦୀମାନଙ୍କ ପାଖରୁ ନିଜକୁ କେମିତି ଦୂରେଇକି ରଖୁଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।